ଲୌକିକ ଥିଲା, ତାକୁ ବି ସେ ଲୌକିକ ଜୀବନରେ ଦେଖେଇ ଦେବା ପାଇଁ ଆସିଛନ୍ତି। ଆଉ ଗୋଟିଏ କାରଣ ଯୋଗୁଁ ମୁଁ ଆସିଛି, ତାହା ହେଲା ସମସ୍ତଙ୍କୁ ଦେବମାନବରେ ରୂପାନ୍ତରିତ କରିବା। ଏ ଯୋଡ଼ି ହେଲା ଅବଜେକ୍ଟିଭ। ଆଉ ଏ ଯୋଡ଼ି ଉପରେ ଷ୍ଟାଣ୍ଡ କରୁଛି ବର୍ତ୍ତମାନ ସମୟର ସମସ୍ତ କିଛି। ଏ ଯେମିତି ଝିଅଟିର ମଙ୍ଗଳ ପାଇଁ ତାର ପରିବାର ବର୍ଗ ସତ୍ସଙ୍ଗ ନାମ ସଂକୀର୍ତ୍ତନ ଆୟୋଜନ କରିଛନ୍ତି। ଠାକୁରଙ୍କୁ ଜଣେ ଭକ୍ତ ସେଦିନ ପଚାରୁଛନ୍ତି, କହିଲେ, ଠାକୁର, ସତରେ କ'ଣ ଈଶ୍ୱର କାହାକୁ ସୁଖ ଦିଅନ୍ତି, ଶାନ୍ତି ଦିଅନ୍ତି, ଆନନ୍ଦ ଦିଅନ୍ତି, ମଙ୍ଗଳ କିଛି ଦିଅନ୍ତି? ମୋ ମନ ଭିତରେ ବି ବହୁଦିନ ଧରି ଏପରି ଏକ ପ୍ରଶ୍ନ ଥିଲା। ଆମେ ଯେଉଁମାନେ ଦୀକ୍ଷା ଗ୍ରହଣ କରିଛେ, ଠାକୁରଙ୍କର ଦିବ୍ୟ ଦର୍ଶନର ଅବଗାହନ କରିବାର ସୁଯୋଗ ପ୍ରାପ୍ତ ହେଇଛି, ମୁଁ ବି ଭାବୁଥିଲି ବହୁଦିନ ଧରି, ସତରେ କ'ଣ ଭଗବାନ ଆମକୁ ସୁଖ, ଶାନ୍ତି, ଆନନ୍ଦ ଦିଅନ୍ତି ବା ମଙ୍ଗଳ ଦିଅନ୍ତି? ଠାକୁର କହୁଛନ୍ତି, କହିଲେ, ଏଇ ଶୁଣ, ଭଗବାନ କାହାକୁ ମଙ୍ଗଳ ବା ସୁଖ, ଶାନ୍ତି, ଆନନ୍ଦ ଦେଇପାରନ୍ତି ନାହିଁ। ତାହେଲେ ପୁଣି ପ୍ରଶ୍ନ ଆସିବ, ଆମେ ତାହେଲେ କାହିଁ ଦୀକ୍ଷା ନେଉଛୁ? କାହିଁ ଏତେ କଷ୍ଟ କରି ଘର ସଂସାର ଛାଡ଼ି, ବ୍ୟବସାୟ ବାଣିଜ୍ୟ ଛାଡ଼ି ଆମେ କାହିଁକି ଆସିକି ବସିଛୁ? ଯଦି ସେ ସୁଖ, ଶାନ୍ତି, ଆନନ୍ଦ ଦିଅନ୍ତି ନାହିଁ, ତେବେ ମୋର ଆଗମନର କାରଣ କ'ଣ? ଠାକୁର ତାର ଉତ୍ତରରେ କହୁଛନ୍ତି, ତାହେଲେ ଭଗବାନ କାହାକୁ ସୁଖ, ଶାନ୍ତି, ଆନନ୍ଦ ଦିଅନ୍ତି ନାହିଁ ସତ, କିନ୍ତୁ ସୁଖ, ଶାନ୍ତି, ଆନନ୍ଦର ସବୁ ବାଟ ହିଁ ବତେଇ ଦିଅନ୍ତି। ଗୋଟେ ବାଣୀ ମାଧ୍ୟମରେ କହିଲେ, ସୁଖ ଚାହ ତୁମେ, ଭୋଗ ଚାହ ତୁମେ, ସୁଷ୍ଠୁ କିଛି କରିବ ନାହିଁ, ଏଇ ଚାହିଦା ଯେ ପାଗଳ ଚାହିଦା, ଦୁର୍ଭୋଗ ଛଡ଼ା ଜୁଟିବ ନାହିଁ। ଆମେ ସମସ୍ତେ ସୁଖ ଚାହୁଁଛେ ନାଇଁ, ଠାକୁର କିନ୍ତୁ ତାକୁ ଗ୍ରହଣ କରୁନାହାନ୍ତି। ପୁଣ୍ୟପୋଥିରେ ଗୋଟେ ଜାଗାରେ କହୁଛନ୍ତି, କହିଲେ, মানুষ কি চায়? সুখ চায় না দুঃখ চায়? মানুষ দুঃখ ହିଁ চায়। মানুষ যদি দুঃখ না চায়, দুঃখর পাছে ছুটছে কেন? ମଣିଷ ଯଦି ଦୁଃଖ ନ ଚାହୁଁଥାନ୍ତା, ସେ ଦୁଃଖ ପଛରେ କାହିଁକି ଗୋଡ଼ଉଛି? ଏଇଠି ଏକ ପ୍ରଶ୍ନବାଚୀ। ତାହେଲେ ମଣିଷ କାହିଁକି ଦୁଃଖ ପାଏ? ସତ୍ୟାନୁସରଣ ଗ୍ରନ୍ଥରେ ପାଞ୍ଚଟି ଲାଇନ୍ ଯଦି ଅଣ୍ଡରଲାଇନ୍ କରିବେ, 424 ବାଣୀ, ପ୍ରତ୍ୟେକ ବାଣୀ ପ୍ରତ୍ୟେକ ଦିନ ହିଁ ମଣିଷର ମନ ଭିତରେ ଏପରି ଭାବାନ୍ତର ସୃଷ୍ଟି କରୁଛି। ମୁଁ ମୋର ଅନ୍ତତଃ ବ୍ୟକ୍ତିଗତ ଅନୁଭୂତିରୁ କହିପାରେ, କାରଣ ଠାକୁରଙ୍କର ସାହିତ୍ୟ, ତାଙ୍କର ଦର୍ଶନ, ତାଙ୍କର ବିବାହ, ବାଣିଜ୍ୟ, ଦୁନିଆରେ ଏମିତି କୌଣସି ପ୍ରସଙ୍ଗ ନାହିଁ ଯେଉଁ ପ୍ରସଙ୍ଗ ଉପରେ ସେ କହିନାହାନ୍ତି। ସେ ବିଷୟରେ କହି ବସିଲେ ବହୁ କଥା କୁହାଯିବ। ଏଇ ଯେମିତି ପୁଅଟି ଆମର କୀର୍ତ୍ତନ କରୁଥିଲା, ଏ ବାପି ରଚନା କରିଛି ଭୁବନେଶ୍ୱର। ତାକୁ ସେ ଯେଉଁଦିନ ପରିବେଷଣ ମୋ ଆଗରେ କଲା, ମୁଁ ତାକୁ ଗାଳି କଲି ଡାକିକି ନେଇ। ମୁଁ କହିଲି, ଠାକୁର ଏପରି ସାହିତ୍ୟ ପସନ୍ଦ କରନ୍ତି ନା? ଦାଦା, କ'ଣ ଭୁଲ ହେଲା? ମୁଁ କ'ଣ ଭୁଲିଛି? ପ୍ରଥମରୁ ପଦରୁ ହିଁ ଭୁଲ ହେଇଗଲା, କାରଣ ଆମେ ତାକୁ ଶିଖି ଶିଖି ଆସିଛୁ। ନା, କୋଉଠି ଭୁଲ ରହିଲା? ମୁଁ କହିଲି, ହେ ଦୟାଲ ରଖ ଚରଣ। ସେ କ'ଣ ରଖିନାହାନ୍ତି ଆମକୁ? ସେ ଯୁଗ ଯୁଗ ଧରି ଆମମାନଙ୍କୁ ଧରି ରଖିଛନ୍ତି। ତେବେ ହଁ, ଏ ଯୋଉ ଆଶ୍ରୟ ଦିଅ ହେ ପ୍ରଭୁ, ସେ ଆମକୁ ଆଶ୍ରୟ ଦେଇଛନ୍ତି, ପ୍ରଶ୍ରୟ ବି ଦେଇଛନ୍ତି। ତେଣୁ ଆଶ୍ରୟ ତମେ ଦିଅ ବୋଲି, କାରଣ ଏଇ କଥାକୁ ଲମ୍ବିଲେ ବହୁ ବାଟ ପଳେଇବ। ଠାକୁର କିପରି କରି ଯାଇଛନ୍ତି? କାରଣ ଯତୀନ ବସୁ ତତ୍କାଳୀନ ସମୟର ଭାରତବର୍ଷ ମାନେ ସତ୍ସଙ୍ଗର ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ। ତାଙ୍କ ସହିତ ମୁଁ ଗୋଟେ ସତ୍ସଙ୍ଗରେ ବସିଥାଏ, ବୋଧେ 1984 ମସିହା ମୋତେ ମନେ ପଡ଼ୁଛି। କଟକରେ ରେଭେନ୍ସାରେ ପଢ଼ିଲା ବେଳେ ଗୋଟେ ସତ୍ସଙ୍ଗରେ ଥାଏ, ମୁଁ ଗୋଟେ ଗୀତ ବୋଲିଥିଲି, ମୁଁ କହିବିନି ଆଉ ସେ ଗୀତକୁ। ଗୋଟିଏ ପଦ ଆରମ୍ଭ କରୁ ମୋତେ ଏତେ ଜୋରରେ ପାଟି କଲା, କହିଲା, ଏଇ ଠାକୁର ଏରକମ ଗାନ ପସନ୍ଦ କରନ୍ତି। ଗୋଟେ କହୁଛନ୍ତି, କାହିଁକି ପସନ୍ଦ କରନ୍ତି ନାହିଁ? ତେଣୁ ପରମ ପୁରୁଷଙ୍କର ସବୁ ଜିନିଷ ଏକ ଉର୍ଜିତ ଯାଏ, ମଣିଷର ମନ ଭିତରେ ଏକ ଦିବ୍ୟ ଭାବର ଯେପରି ଉନ୍ମେଷ ହୁଏ। ତାଙ୍କର ସାହିତ୍ୟ, ଆପଣ ସାହିତ୍ୟ କଥା କହିଲେ ତ କୁଆଡ଼େ କୁଆଡ଼େ ଆମେ ମାନେ ପଳେଇବା। ଦେଓଘରରେ ଏହି ସାହିତ୍ୟ ସଭାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶୁଭ ଆଶୀର୍ବାଦ ଗ୍ରହଣ କରି ମୁଁ ଆଲୋଚନା କରିଛି। ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାହିତ୍ୟିକ ତାକୁ ଶୁଣିଛନ୍ତି। ପରମ ପୁରୁଷଙ୍କର ପ୍ରତ୍ୟେକ ଶବ୍ଦ ବିନ୍ୟାସ, ଶବ୍ଦ ବିସ୍ତାର ଯଦି ଟିକେ ଓଲଟ ପାଲଟ ହେଇଯିବ, ତାର ସେନ୍ସଟା ବଦଳିଯିବ। ଏ ଯେମିତି ଗୋଟେ ଜାଗାରେ କହୁଛନ୍ତି, ଦେହ ଥିବା ଯାଏ ଅହଙ୍କାର ଯାଏ ନାହିଁ, ଭାବ ଥିବା ଯାଏ ଅହଂ ମଧ୍ୟ ଯାଏ ନାହିଁ।
ତାହେଲେ ଏଠି ଆମକୁ ବୁଝି ନେବାକୁ ପଡ଼ିବ, ଦୁଇଟି କଥା ଏଠି କୁହାଗଲା, ଗୋଟେ ଅହଙ୍କାର, ଗୋଟେ ଅହମ। ଅହଙ୍କାର କେତେବେଳେ କରିବ? ମଣିଷ ଦେହରେ ଅହଙ୍କାର କରେ। କାହିଁକି ଅହଙ୍କାର କରେ? ତାର ଯୌବନ ଆସିଲେ ଅହଙ୍କାର କରେ, ଧନ ଆସିଲେ ଅହଙ୍କାର କରେ, ପ୍ରତିପତ୍ତି ଆସିଲେ ଅହଙ୍କାର କରେ। ଏକ ସାମାଜିକ ପ୍ରତିଷ୍ଠା ଯେତେବେଳେ ପାଇଥାଏ, ସେ ଅହଙ୍କାର କରେ। ଆକୁ କହନ୍ତି ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇଟା ହେଉଛି ସେଲ୍ଫ, ମୁଁ କର୍ତ୍ତା, ମୁଁ ସବୁ ଜାଣିଛି, ଦୁନିଆରେ ଆଉ କେହି କିଛି ଜାଣି ବାବୁରେ, ଏସବୁ କିଛି ରହିବନି। ଇଏ ହେଉଛି ଅହଙ୍କାର। ତେବେ ଅହଂ କାହାକୁ କୁହାଯିବ? ଠାକୁର କହୁଛନ୍ତି, ଏଇଟା ହେଉଛି ୟୁନିଭର୍ସାଲ। ସୋ ଅହಂ, ଅହಂ ବ୍ରହ୍ମାସ୍ମି, ସମସ୍ତଙ୍କ ଭିତରେ ମୋର ପ୍ରଭୁ ଅଛନ୍ତି। ଏଇ ବୋଧ ଯେତେବେଳେ ଆସିବ, ସେତେବେଳେ ମଣିଷ ଅହಂ ବୋଧ ଆସିବ। ତେଣୁ ସାହିତ୍ୟିକ ଦର୍ଶନକୁ ଆପଣ ଲକ୍ଷ୍ୟ କରିବେ, ଟିକେ ଟିକେ ଗୋଟିଏ ଗୋଟିଏ ଶବ୍ଦ। ଏ ଆଜି ଯେ ସତ୍ୟାନ୍ୱେଷଣ ପଢ଼ାଯାଉଥିଲା, ମୁଁ ଶୁଣୁଥିଲି, ଏଇଟା ବାଇବେଲରେ ଏଇଭଳି ଏକ ପଙ୍କ୍ତି ଅଛି। ଠାକୁର କହୁଛନ୍ତି, କହିଲେ, ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ମୋ ସାର୍ ମୋତେ ଦୁଇଟା କଥା କହିଥିଲେ, ମୁଁ ଜୀବନ ସାରା ତାକୁ ପାଳନ କରିଛି। ମୁଁ ପରେ ଜାଣିଲି ଏଇଟା ବାଇବେଲର କଥା। କ'ଣ କହିଛନ୍ତି? ଆଜି ସତ୍ୟାନ୍ୱେଷଣ ଗ୍ରନ୍ଥ ପ୍ରଥମ ବାଣୀରେ ଅଛି, ତୁମେ ଅନ୍ୟଠାରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ସେହିପରି ଦେବାକୁ ଚେଷ୍ଟା କର। ଏପରି ବୁଝି ଚଳିପାରିଲେ ହିଁ ଯଥେଷ୍ଟ। ଆପଣ ଛାତିରେ ହାତ ଦେଇକି କହିଲେ ଦେଖିଆ, ମୁଁ କରିପାରିବି? ମୋ ଜୀବନ ସାରା ଯଦି ଲାଗି ମୁଁ ପାରିବି ନା ଏଇ ଛୋଟିଆ ଲାଇନଟାକୁ? ତମେ ଅପରଠାରୁ ଯେପରି ଇଚ୍ଛା କର, ବାଇବଲରେ ଲିଖିତ ହେଇକି ଅଛି, "Do unto others as you wish to be done by." ତମେ ଅନ୍ୟ ପାଇଁ ସେହିପରି କର ଯାହା ତମେ ଅନ୍ୟଠାରୁ ଆଶା କରୁଛ। ମୁଁ ଚାହୁଁଛି ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ କିନ୍ତୁ କାହାକୁ ଭଲ ପାଉନି। ମୁଁ ୟା ତା ବିରୁଦ୍ଧରେ ଗପୁଛି। ୟା ମାନେ ଭାରତୀୟ ମୁନି ଋଷିମାନେ ବିଶେଷ କରି ଆମମାନଙ୍କ ଜୀବନକୁ ସୁନ୍ଦର କରିବା ପାଇଁ, ଏ ମା ମାନଙ୍କ କଥା ଦେଖ, ଗୋଟେ ସୁଦଶା ବ୍ରତ କରନ୍ତି ସେମାନେ। 10ଟା ଗଣ୍ଠି ପଡ଼ିଛି। ଏଇ ପ୍ରସଙ୍ଗରେ ବହୁ କଥା ଆମେ ଆଲୋଚନା କରିଛେ। କ'ଣ 10ଟା କରିବନି, କ'ଣ 10ଟା କରିବ। 10ଟା କରି ହେଉଛି ଲକ୍ଷ୍ମୀଙ୍କର 10ଟି ନାଁ। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ଚ କ୍ଷୀରାବ୍ଧି ତନୟା ଭବ। ଏଇ 10ଟି ଗୁଣର ସେ ଯଦି ଅଧିକାରୀ ହେବ, ଏ ସଂସାର ସଜାଡ଼ି ଯିବ। ପୁଣି କହୁଛନ୍ତି, 10ଟା ଜିନିଷ କରିବ ନାହିଁ ବୋଲି ମା ମାନେ ଗଣ୍ଠି ପକେଇଛି। କ'ଣ କରିବନି? ବାଣୀ ମାଧ୍ୟମରେ ଚାରିଟା ଜିନିଷ। ପଛର କଥାବାର୍ତ୍ତା ଯଦି ଭୁଲ ହେଇଯିବ, ତାହେଲେ ଦେଖିବ ସେ ତମ ଦଶା ଖରାପ ହେଲା। ଦଶା ମାନେ ଅବସ୍ଥା। ମଣିଷର ଅବସ୍ଥା ଭଲ ପଡ଼ିବ ଯଦି ଗୋଟେ ମା ଏଇ 10ଟି, ଭାଇ ତାକୁ ପିଲାମାନଙ୍କୁ ପାଟି ରଖିବ, ଏଇ 10ଟି ନିୟମକୁ ଯଦି ସେ ମାନିକି ଚାଲିବ। କ'ଣ କ'ଣ ମାନିକି ଚାଲିବ? ଆପଣ ଦେଖିବେ, କର୍କଶ କଥା କହିବ। ମୋର ମୁନି ଋଷିମାନେ କହିছে, କର୍କଶ କଥା କହିବ। ଠାକୁର କିନ୍ତୁ କ'ଣ କହିଲେ? କହିଲେ, କଥା କହୁଥିବୁ ଗୁଡ଼ ସମତୁଲ ଲାଗିଯାଉଥିବ ଦେହେ। ମାନେ ମଧୁର କଥା ବି ଓଲଟା ହୋଇଲେ, ଖରାପ ହୋଇଲେ ଓଲଟା ଦିଗରେ ଧାର। କଥା କହିବା ଆଗ ଶିଖ। କାହିଁକି ଏ କଥା କୁହାଗଲା? ଏଇ ବାଣୀ ସହିତ ରିଲେଟେଡ୍ କରି ମୁଁ କହିବି, "Do unto others as you wish to be done by." ଯଦି ଶାଶୁ ଶ୍ୱଶୁରଙ୍କ ଭିତରେ, ବୋହୂ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ଯଦି ଠିକଣା ନ ରହିବ, ଯଦି କର୍କଶ କଥା କହିବ, ତମ ଦଶା ଖରାପ ହେବ। ଖାଲି ମା ମାନେ ଯେ କରିବେ ତା ନୁହଁ, ଭାଇମାନେ ବି କରିବା ଦରକାର ଯେ ଆମେ କେମିତି କଥା କହିବୁ। ଠାକୁର କହିଛନ୍ତି କେମିତି କଥା କହିବୁ। ସ୍ପଷ୍ଟବାଦୀ ହୋ, ମିଷ୍ଟଭାଷୀ ହୋ କହିଲେ। ମାନେ ସ୍ପଷ୍ଟ ଭାବରେ କହିବ, କିନ୍ତୁ ମିଠା ସ୍ୱରରେ କହିବ। ମିଠା ସ୍ୱରରେ କେମିତି କହିବ, ତାର ମଧ୍ୟ କହିଛନ୍ତି, ବାଣୀ ଦେଇଛନ୍ତି। কাউকে যদি বলিস কিছু সংশোধনের তরে, সঙ্গোপনে তা বলিয়ে দিবি সমবেদনায় ভরে। ଯଦି କାହାକୁ କିଛି ସଂଶୋଧନ କରିବା ପାଇଁ କହିବାକୁ ଚାହୁଁଛୁ, ଏକାନ୍ତକୁ ଡାକି ନେବୁ, ସମବେଦନା ଦେଇକି କହିବୁ। ଇଏ ଗଲା କର୍କଶ କଥା କହିବ। ମୁଁ କାହିଁକି ଏ ପଏଣ୍ଟଟା କହୁଛି? କାରଣ 10ଟା ନିୟମକୁ ଆଲୋଚନା କରୁ ତ ବହୁତ ସମୟ ଲାଗିବ। ଦ୍ୱିତୀୟ କାରଣଟି ହେଉଛି, କେବେ ନିନ୍ଦା କରିବ। ନିନ୍ଦା କଲେ କ'ଣ ହବ ଜାଣିଛନ୍ତି? ଗୋଟେ ମାର ବହୁତ ରୋଗ ହବ। ଖାଲି ମାର ନୁହଁ, ଭାଇର ବି ରୋଗ ହବ। କାରଣ ଆମେ କାହାକୁ ଭଲ ପାଇପାରୁନି। ଆମେ କଥାରେ ବହୁ କଥା କହୁଛେ, କିନ୍ତୁ କାହାକୁ ପ୍ରାକ୍ଟିକାଲି ଭଲ ପାଇପାରୁନି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, କହିଲେ ତମେ ଯଦି ଅନ୍ୟକୁ କିଛି ଗାଳିମନ୍ଦ କରୁଛ, ତାହେଲେ ବୁଝିବାକୁ ପଡ଼ିବ ତମ ଭିତରେ ଠାକୁର ନାହାନ୍ତି। କେତେ ଗଭୀର କଥା କହିଲେ। ମୁଁ ଜଣଙ୍କ ବିରୁଦ୍ଧରେ କହୁଛି, ଜଣଙ୍କୁ ଘୃଣା କରୁଛି, ଜଣଙ୍କୁ ଭଲ ପାଇପାରୁନି, ୟା ତା ବିରୁଦ୍ଧରେ ଆଲୋଚନା କରୁଛି, ତାମାନେ ମୋତେ ରୋଗ ଧରି ସାରିଲାଣି। ତେଣୁ ପରର କୁ ଦେଖି ଯେଉଁମାନେ ସେଇ ଭାବରେ ଜୀବନକୁ ଚଳେଇ ନେବାର ପ୍ରୟାସ କରନ୍ତି, ତାଙ୍କର ବହୁତ ରୋଗ ହେବ।
ଆଉ ଏଗୁଡ଼ିକ ନିନ୍ଦା ନ କରିବା ପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ବହୁବାର କରି ଆଲୋଚନା କରିଛନ୍ତି। ନିନ୍ଦା କରିବନି, ମାନେ ଚୁଗୁଲି କରିବନି, ମିଛ କହିବନି। ଏଇ ଚାରିଟା ଜିନିଷ ଗୋଟେ ମା ଯଦି ପାଳନ କରି ଦେଖିବ, ସେ ଘର ଭିତରେ ଲକ୍ଷ୍ମୀ ସ୍ୱତଃ ହିଁ ଆସିବ। ମିଛ କହିବ, ଦୁନିଆ ଉଲଟ ପାଲଟ ହେଇଯାଉ, ମିଛ କହିବ, ଯାହା କହିବେ ସ୍ପଷ୍ଟ ଭାବରେ କହିବ। କାରଣ ସତ କହିବା, ସତ ଏବଂ ସତ୍ୟ ଦୁଇଟା ଭିନ୍ନ ଶବ୍ଦ। ଠାକୁରଙ୍କର ସାହିତ୍ୟ ଗୁଡ଼ାକ ଆମେ ଦେଖିବାକୁ ପାଉ। ସତ ଏବଂ ସତ୍ୟ ତାକୁ ହିଁ କୁହେ ମଙ୍ଗଳ ଯେଉଁଥିରେ ହୁଏ। କ୍ଷତି ପ୍ରସୁ ଏପରି ସତ୍ୟ, ସତ୍ୟ କିନ୍ତୁ ନୁହେଁ। କେତେ ରିଲେଟେଡ୍ ବାଣୀ ସବୁ ପୁରୁଷୋତ୍ତମଙ୍କର। ତାକୁ ସତ୍ୟ କହିବ ଯେଉଁଥିରେ ମଣିଷର ମଙ୍ଗଳ ହେବ। ଏଇ ଯେମିତି କୁହାଗଲା, "Do unto others as you wish to be done by them." ତମେ ଅନ୍ୟଠାରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ସେହିପରି ଦେବାକୁ ଚେଷ୍ଟା କର। ଆଉ ଏଇଟା ଗୋଟେ ଭୟଙ୍କର ସାଧନା। ଠାକୁର କହୁଛନ୍ତି, ମୁଁ ଜୀବନ ସାରା ଚେଷ୍ଟା କରିଛି, ମୋତେ ଯିଏ ଯାହା ଦଉ ମୁଁ ତାକୁ ସେଇ ଅନୁରୂପ, ମୁଁ ଯାହାଠୁ ଚାହୁଁଛି କିଛି, ମୁଁ ତାକୁ ଦେବାକୁ ଚେଷ୍ଟା କରେ। ଆପଣମାନେ ଦେଖିବେ, ଏଇ ସିମ୍ପଲ ପ୍ରିନ୍ସିପଲଟାକୁ ଜୀବନରେ ପରିପାଳନ କର। ନିରବତାର ସହିତ କାହା ବିରୁଦ୍ଧରେ କିଛି କୁହନ୍ତୁ। ବର୍ତ୍ତମାନ ସମୟରେ ଆଚାର୍ଯ୍ୟ ଦେବ ଯାହା ଚାହୁଁଛନ୍ତି, ସେ କାମ ଗୁଡ଼ିକ କରି କରି ଚାଲ। ଆପଣ ଦେଖିବେ, ଗୋଟେ ମଣିଷ ଆଧ୍ୟାତ୍ମିକ ଜଗତର ବହୁତ ଉର୍ଦ୍ଧ୍ୱକୁ ଚାଲିବ। ସେ କରିପାରିବନି, କାରଣ ଆମେ ଦୁନିଆକୁ ଯେଉଁମାନେ ଆସିଛନ୍ତି, ଏସବୁ ଯିବା ଆସିବା ବେଳ ଆମମାନଙ୍କ ସବୁ ଆସିଯାଉଛି। କାଲି ପରେ ଲାଗୁଛି, ମୁଁ ବହୁତ ବୋଧେ 20-25 ବର୍ଷ ତଳେ ପ୍ରଥମ ଥର କରି ଆସିଥିଲି ଏଇ ଯୋଡ଼ା ସତ୍ସଙ୍ଗ। ବହୁ ପରିବର୍ତ୍ତନ ହେଇଛି। ଅନେକ ମଣିଷ ଆଜି ବି ନାହାନ୍ତି ଆ ଭିତରେ, ଯେଉଁମାନଙ୍କୁ ଆମେ ଅତୀତ ଦିନରେ ଦେଖିଥିଲୁ, ସେମାନେ ଚାଲିଗଲେଣି ସବୁ। ଓ ଆମେ ଯେଠି ବସିବୁ ତା ମଧ୍ୟ ନୁହେଁ। ଆଉ ବାରମ୍ବାର ଆଚାର୍ଯ୍ୟ ଦେବ ଆମମାନଙ୍କୁ ସେଇପରି ଏକ ଅବସ୍ଥାକୁ ନେଇଯିବା ପାଇଁ ଚାହାନ୍ତି। ମଣିଷ ଭଲ ପାଉ। ଦ୍ୱିତୀୟ ବାଣୀଟି ହେଉଛି, ଠାକୁର କହୁଛନ୍ତି, କହିଲେ ଦ୍ୱିତୀୟ ବାଣୀଟି ହେଉଛି, ପ୍ରଥମ ବାଣୀଟି ହେଲା "Do unto others as wish to be done by them." ଅନ୍ୟଠାରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ସେପରି ଦେବାକୁ ଚେଷ୍ଟା କର। ଦ୍ୱିତୀୟ ବାଣୀଟି ହେଉଛି, "Thy necessity is more than mine." ତମର ପ୍ରୟୋଜନ ମୋ ଠାରୁ ଅଧିକ। ଏ କିଛି ଛୋଟିଆ କଥା ନୁହେଁ। ଆପଣ ଦେଖିବେ, ଆମେ ପ୍ରାକ୍ଟିକାଲି କେହି କରିପାରୁନୁ। ତମର ପ୍ରୟୋଜନ ମୋ ଠାରୁ ଅଧିକ। ସତ୍ସଙ୍ଗ ସରିବ, ଆନନ୍ଦବଜାର ରଥଲା ବ୍ୟବସ୍ଥା କରିଛନ୍ତି, ଆମେ କେମିତି ଆଗ ଖାଇକି ପଳେଇବୁ। ଏଇଟା ଗୋଟେ ସାଇକୋଲୋଜିକାଲ, ଯାହାକୁ ଆମେ କହୁଛୁ ଗୋଟେ ଡିଜିଜ୍ ଆମ। ଆମେ କେମିତି ସାରିକି ପଳେଇବୁ, ମୁଁ କେମିତି ଆଗ ଗାଡ଼ିରେ ପଳେଇବି, ମୁଁ କେମିତି ଆଗ ସିଟ୍ରେ ବସିବି, ତାକୁ ଆଗକୁ ଆଣିବ ଜଣେ ଅଲଗା ଅଲଗା। ଇଏ ହେଉଛି "Thy necessity is more than mine." ମୋ ଠାରୁ ତୁମର ପ୍ରୟୋଜନ ଅଧିକ। ଏଇ ବୋଧଟା ଯେଉଁମାନେ ଏଇ ଦୁଇଟା ଜିନିଷକୁ ଆଣିପାରିବେ, ଠାକୁର କହିଲେ ମୁଁ ଜୀବନ ସାରା ଚେଷ୍ଟା କରିଛି ଦୁଇଟା ଜିନିଷକୁ ପାଳନ କରିବା। ତାହେଲେ ଆମେ ସତ୍ସଙ୍ଗ ଆସିକି ଯଦି ଏଇଗୁଡ଼ିକ ଆମେ ଅଭ୍ୟାସ ନ କରୁ, ତାହେଲେ ଲାଭ କଣ? ଠାକୁର ତ ସେଇ କଥା କହିଲେ, ହେଲା হাসবি খেলবি লুটিবি মজা। ଏଇଟା ଜଣେ ବଙ୍ଗଳା କବି କହିଛନ୍ତି, ଠାକୁରଙ୍କ ବାଣୀ ନୁହଁ। হাসবি খেলবি লুটিবি মজা, যা ইচ্ছা তা করবি সব, ঠকিবি যখন বলবি তখন, রক্ষা কর হে কেশব। কেশব কি তোর বাবার কেনা, কান ধরি টেনে আনা, তিনি খানটি 16 আনা, তোর মুখের কথাই ভুলে। ତୁ ହସିବୁ, ଖେଳିବୁ, ନାଚିବୁ, ଗୀତିବୁ, ସବୁ ଠିକ ଅଛି, କିନ୍ତୁ ଯେଉଁଦିନ ବିପଦରେ ପଡ଼ିଗଲୁ, ଅସୁବିଧାରେ ପଡ଼ିଲୁ, ସେଦିନ ଠାକୁରଙ୍କ ପାଖରେ ପହଞ୍ଚିବ। ସେ କ'ଣ ବାପାଙ୍କ ସମ୍ପତ୍ତି? ତମେ ଯେତେବେଳେ ଯାହା ଡାକୁଥିବ ସେ ଖାଲି ଶୁଣୁଥିବେ? ତାଙ୍କ କୌଣସି କଥା ତମେମାନେ ଶୁଣିବନି? ଠାକୁର ସେଇ କହିଲେ, ମଣିଷର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ଅଛି। ଏଇଠି ଦୁଇଟା ମଙ୍ଗଳ କଥା ଆସୁଛି। ଗୋଟେ ହେଉଛି ପ୍ରଦତ୍ତ ମଙ୍ଗଳ, ଗୋଟେ ଆକାଂକ୍ଷିତ ମଙ୍ଗଳ। ସତ୍ୟାନୁସରଣ ବାଣୀ, ମୁଁ ଆଉ କିଛି ବାହାରକୁ ଯାଉନି, ତାତ୍ତ୍ୱିକ କଥା କିଛି କହିବିନି। ମୁଁ ସେଇ ସତ୍ୟାନୁସରଣ କେତୋଟି ବାଣୀକି ନେଇକରି ଆଲୋଚନା। ମଣିଷର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାର ଅନ୍ତରାଳରେ ଥାଏ। ପରମ ପୁରୁଷ ସେତେବେଳେ ସ୍ୱଦେଶରେ କୁତ୍ସାମଣ୍ଡିତ ହୁଅନ୍ତି, ଯେତେବେଳେ ତାଙ୍କ ପ୍ରଦତ୍ତ ମଙ୍ଗଳ ସହିତ ଆମର ଅଭ୍ୟସ୍ତ ସଂସ୍କାରର ପ୍ରକୃତ ପକ୍ଷ ବିରୋଧ ଉପସ୍ଥିତ ହୁଏ। ଏ ବାଣୀ ଗୁଡ଼ିକ ମାନେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ କିଛି ନହେଲେ ଶ୍ରୀ ଶ୍ରୀ ବଡ଼ଦାଙ୍କ ଦ୍ୱାରା ବ୍ୟାଖ୍ୟାନ କରାଯାଇଥିବା ସତ୍ୟାନୁସରଣ ଗ୍ରନ୍ଥ ଭିତରେ ବସନ୍ତୁ। ବହୁତ ବଡ଼ ବଡ଼ ସାହିତ୍ୟିକ ତାକୁ ଇଣ୍ଟରପ୍ରିଟେସନ ମଧ୍ୟ କରିଛନ୍ତି। ପ୍ରସଙ୍ଗ ସତ୍ୟାନୁସରଣକୁ ନେଇକରି ତାକୁ ପଢ଼ିବେ, ଆନାଲାଇଜ୍ କରିବେ। ଗୋଟେ ଗୋଟେ ଶବ୍ଦକୁ ନେଇକରି ଠାକୁରଙ୍କର କି ଅପୂର୍ବ ସାହିତ୍ୟ ସମନ୍ୱୟ। କାରଣ ଆମ ତମ ଭଳି ଆମେ ଭାବୁଥିଲୁ ୟୁନିଭର୍ସିଟି ଆମେ ଟପ୍ ଷ୍ଟୁଡେଣ୍ଟ, ବହୁ କଥା ଜାଣିଛୁ, ଆମର କେହି ପଢ଼ି ତ ନାହାନ୍ତି। ଏ ଛୋଟିଆ ଛୋଟିଆ ବାଣୀ ଭିତରେ ମଣିଷ ହଜିଗଲା। ଦୁଇ ପ୍ରକାର ମଙ୍ଗଳ ମଣିଷ ଜୀବନରେ ପାଏ। ଗୋଟିଏ ହେଉଛି ପ୍ରଦତ୍ତ ମଙ୍ଗଳ, ଆଉ ଗୋଟିଏ ହେଉଛି ଆକାଂକ୍ଷିତ ମଙ୍ଗଳ। ପ୍ରଦତ୍ତ ମଙ୍ଗଳ କ'ଣ? ଆମେ ଏତେ ଲୋକ ଅଛେ, ଦେଖିବେ ଆମ ଭିତରେ ବହୁତ ଡିସ୍ପାରିଟି ଅଛି। ଜଣେ କିଏ ଲକ୍ଷେ ଟଙ୍କା ରୋଜଗାର କରୁଛି ପର ଡେ, କିଏ 5,000 କରୁଛି, କିଏ।
କିଏ 3000 କରୁଛି, କିଏ 100 ଟଙ୍କା ବି କରିପାରୁନି। ଯଦି ପ୍ରଶ୍ନ କରାଯାଏ, ଭାଇ କାହିଁକି? ଆମେ ତ ସବୁ ଈଶ୍ୱରଙ୍କର ସନ୍ତାନ। ମୁଁ ତ ଦୀକ୍ଷା ନେଇଛି, ରଥଦା ଦେଇଛନ୍ତି, ଆପଣମାନେ ଦେଇଛନ୍ତି, ମୁଁ କାହିଁ, ସିଏ କାହିଁକି ପାରୁଛନ୍ତି, ମୁଁ କାହିଁକି ପାରୁନି, କାହିଁକି ହଉନି? ଯାହାକୁ କୁହନ୍ତି ପ୍ରାରବ୍ଧ କର୍ମ। ମୁଁ ଥରେ ମୋ ବିକମ୍ କ୍ଲାସର ଗୋଟେ ପିଲା ପଚାରିଲା, କହିଲା, "ସାର୍, ଆପଣ କ'ଣ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି?" ମୁଁ କହିଲି, ଜମା ନୁହଁ। ଆଉ ତାହେଲେ ଭଲ ହେଲା ନା, କାହିଁକି ଏତେ କଷ୍ଟ କରି ଭଗବାନଙ୍କୁ କିଆ ଡାକିବୁ, କିଆ ଦୀକ୍ଷା ନେବୁ, କିଆ ସତ୍ସଙ୍ଗ ଯିବୁ, ଏମିତି ଖାଉଛୁ ପିଉଛୁ, ଏମିତି ନିଜ ଇଚ୍ଛାରେ ଚଲେଇବୁ। ଠାକୁର କହିଲେ, ସୁନ୍ଦର ଭାବରେ କହିଲେ, ଈଶ୍ୱରକୁ ତମେ ମାନ ବା ନ ମାନ, ଅସ୍ତିତ୍ୱଟାକୁ ବୁଝିଛୁ ତ? ପାଳନ ପୋଷଣ ଅସ୍ତିତ୍ୱ କରା, ଧର୍ମ ବୋଲେ ତାକେ। କହିଲେ, ତମେ ଭଗବାନଙ୍କୁ କିଏ ମାନ ନ ମାନ ବଡ଼ କଥା ନୁହଁ। ତମେ ଠାକୁରଙ୍କର କ'ଣ କରୁଛ ନ କରୁଛ ସେଇଟା ବଡ଼ କଥା ନୁହଁ। ତମର ଏକ ଅସ୍ତିତ୍ୱ ଅଛି, ତାକୁ କେମିତି ରକ୍ଷା କରିକି ଚାଲିବ, ତା ହିଁ ହେଲା ଧର୍ମ। ମୁଁ ଗୋଟେ ବଞ୍ଚିବାକୁ ଚାହେଁ। କିଏ ଦୁଃଖ ରହିବାକୁ ଚାହେଁ କହିଲେ? ମଣିଷ ପାଞ୍ଚଟି କାରଣ ଯୋଗୁଁ ଦୁଃଖ ପାଏ। ଗୋଟିଏ ହେଲା, ଯଦି ଦରିଦ୍ର ହେଲା ଦୁଃଖ ପାଇବ। ଦରିଦ୍ର କ'ଣ? ଠାକୁର କହିଲେ, ଦରିଦ୍ର ଏକ ବ୍ୟାଧି, ଏଇଟା ଗୋଟେ ରୋଗ, ତାକୁ ମେଡିସିନ ଦେଲେ ଭଲ ହେଇଯିବ। ଦରିଦ୍ରତା କାହିଁକି ଆସେ? ଠାକୁର ବି ତାର କାରଣ ଦେଇଛନ୍ତି। କୋଉ କୋଉ କାରଣ ଯୋଗୁଁ ଗୋଟେ ଲୋକ ଗରିବ ହୁଏ? ଆଳସ୍ୟ, ଆତ୍ମମ୍ଭରିତା, ଆତ୍ମଶ୍ଳାଘା, କୃତଘ୍ନତା। ତାର ନିଜେ କହିଲେ, ଏଇ ଚାରୋଟି କାରଣ ଯୋଗୁଁ ଜଣେ ଗରିବ ହବ। ଯଦି ଅଳସୁଆ ହେଲା, ଅଳସୁଆ କାହିଁକି ହୁଏ? ତାର ଦୁଇଟି କାରଣ। ଗୋଟେ ବଂଶାନୁକ୍ରମିକ ଅଳସୁଆମି, ଆଉ ଗୋଟିଏ କାରଣ ହେଉଛି, ବାଣୀରେ କହିଲେ, ଅଧିକ ଭୋଜନ ଜାରାଇ କରେ, ଦରିଦ୍ରତା ହିଁ ତାର ହିଁ ଧରେ। ଯେଉଁମାନେ ବେଶୀ ଖାଆନ୍ତି ତାଙ୍କୁ ଗରିବ ସେମାନେ। ମାନେ କଜ ଏବଂ ଇଫେକ୍ଟକୁ ନେଇକରି ସେ ଯୋଉ ଠାକୁର ଯୋଉ ଆନାଲିସିସ୍, ପ୍ରତ୍ୟେକ ବାଣୀ ଭିତରେ ପଶିକି ଆପଣ ହଜିଯିବେ। ଆମେ କ'ଣ ଜାଣିଛେ ଏଇ ଛୋଟିଆ ଜୀବନ ଭିତରେ ତାଙ୍କ ଦର୍ଶନ ସମ୍ପର୍କରେ? ଠାକୁର କହିଲେ, ମଣିଷ ରୋଗରେ ପଡ଼ିଲେ ତାର ଦୁଃଖ ଆସିବ। ଜଣେ ଭକ୍ତ ଦିନେ ପଚାରୁଛି ଠାକୁରଙ୍କୁ, ଠାକୁର, ଭଗବାନ ତ ଦୁଃଖ ହାରି, ସେ ତ ପତିତ ପାବନ, ସେ ତ ଚାହିଁଲେ ଦୁନିଆରେ ଦୁଃଖ ବୋଲି ଦୁଃଖ କାହାର ରହନ୍ତାନି, କାହିଁକି କରୁନାହାନ୍ତି? କାହିଁକି ଏତେ କଷ୍ଟ କରି ଆସୁଛନ୍ତି? ପର ନିନ୍ଦା କେତେ କଥା ଶୁଣୁଛନ୍ତି? ଏ ବାଣୀ ଭିତରେ ଅଛି। ପରମ ପୁରୁଷ ସେତେବେଳେ ହିଁ ସ୍ୱଦେଶରେ କୁଷ୍ଠାମଣ୍ଡିତ ହୁଅନ୍ତି, ଯେତେବେଳେ ତାଙ୍କ ପ୍ରଦତ୍ତ ମଙ୍ଗଳ ସହିତ ଆମ ଅଭ୍ୟର୍ଥ ସଂସ୍କାର ବିରୋଧ ଉପସ୍ଥିତ ହେବ। ମାନେ ସେଣ୍ଟେନ୍ସଟାକୁ ଭଲ ଆନାଲାଇଜ କରି, ଯେତେବେଳେ ସିଏ ଦେଇଥିବା ମଙ୍ଗଳ ଆମର ଅଭ୍ୟର୍ଥ ସଂସ୍କାର ବିରୋଧ ହେଲା, ସିଏ ଗାଳି କରେ। ଭଗବାନ କାଳେ କାଳେ ଗାଳି କରିছে। ଇଷ୍ଟବୁଦ୍ଧି ଯେତେବେଳେ ପ୍ରବର୍ତ୍ତନ କଲେ 1938 ମସିହାରେ, ପରମ ପୁରୁଷଙ୍କ ଇଷ୍ଟବୁଦ୍ଧି ପ୍ରବର୍ତ୍ତନ କଲେ, ତତ୍କାଳୀନ ସମୟରେ ବଡ଼ ବଡ଼ ଭକ୍ତ ଠାକୁର ପାଖରେ ଯେଉଁମାନେ ରହୁଥିଲେ, ବିରୋଧ କଲେ। ପ୍ରଥମେ ପଇସା କ'ଣ ଦେବ ଭାଇ, ପଇସା କ'ଣ? ମାତା ମନମୋହିନୀ ଦେବୀ ଆସି କହୁଛନ୍ତି, ଏ ଅନୁକୂଳ, ତୋର କେତେ ପଇସା ଦରକାର କହ, ମୁଁ ଭିକ୍ଷା କରିକି ଦେବି, ତୁ ପଇସା ଧନ୍ଦାକୁ ବନ୍ଦ କର। ଲୋକମାନେ ନିନ୍ଦା କଲେଣି ଚାରି। ଆପଣ କଳନା କଲେ, ତାଙ୍କ ପ୍ରଦତ୍ତ ମଙ୍ଗଳ ସହିତ ଆମର ଅଭ୍ୟର୍ଥ ସଂସ୍କାରର ବିରୋଧ ହେଲା। ଠାକୁରଙ୍କ ବିରୁଦ୍ଧରେ ବହୁ ଲୋକ ଏବେ ବି କହୁଛନ୍ତି, ଏବେ ବି କହୁଛନ୍ତି। ଥରେ ଏମିତି ମୁଁ ନରସିଂହପୁର ଫେରିଲା ବେଳେ, ଆମ ଅନ୍ତ ଭାଇ ତ ଅଛନ୍ତି ନରସିଂହପୁର ଲୋକ, ଫେରିଲା ବେଳେ ସ୍କୁଟରରେ ଆସୁଛି, ଜଣେ ସରପଞ୍ଚ ମୋତେ ଅଟକେଇ ଦେଲେ। କହିଲେ, ସାର୍, ଟିକେ ରହିଲେ। କହିଲି, କ'ଣ ହେଲା? ବସୁନା ଟିକେ, ବହୁତ ଦିନ ହେଲା ଦେଖା ହେଇନି, ବହୁ ବର୍ଷ ତଳର କଥା। ବସେଇ ଦେଇକି ପାଖରେ କହୁଛନ୍ତି, ଏ ଦୋକାନୀକି କହିଲେ, ଟିକେ ଭଲ ଚା କରିକି ଦେବ, ଗ୍ଲାସ୍ ଫ୍ଲାସ୍ ପରିଷ୍କାର କରି ମଲେଇ ମାରିକି ଦେବ। ତାପରେ କହିଲେ, ସାର୍, ସତ୍ସଙ୍ଗଟା ଭାରି ଭଲ ଯେ, ଏଇ ଇଷ୍ଟଭୃତି ତ ଗୋଳମାଳ, ପଇସା ଗୋଟେ ସକାଳୁ ଦେବୁ, ଏଇଟା କାହିଁ ଆମର ପସନ୍ଦ ନୁହେଁ। ମୁଁ ଦେଖିଲି ସେ ଲୋକର ସାଇକୋଲୋଜି ହେଉଛି ପଇସା ପାଇବା। କାରଣ ମୁଁ ତାକୁ ପଚାରିଲି, ମୁଁ କହିଲି, ଆଜ୍ଞା, ଆପଣ ମୋତେ କାହିଁକି ଅଟକେଇଲେ? ତାପରେ ସମ୍ପର୍କ ଆମର ଅଟକେଇଲେ। ମୁଁ କହିଲି, ଠିକ୍ ଅଛି, ଅଟକେଇ ଦେଲେ ଠିକ୍ ଅଛି, ଚା କାହିଁକି ଯାଚିଲେ? ନା ମଲା, ଗୋଟେ ବନ୍ଧୁବାନ୍ଧବ ଅଛନ୍ତି, ଚା ଟିକେ ଯାଚିବେନି? ମୁଁ କହିଲି, ଯଦି ଚା ଟିକେ ନ ଯାଚିଲେ କ'ଣ ହବ? ନା ଇଏ କ'ଣ ଲୋକ ଆଉ କାହା କଥା ଶୁଣିବେ, ବନ୍ଧୁତ୍ୱ ରହିବନି। ମୁଁ କହିଲି, ଚା ଟିକେ ନଦେଲେ ବନ୍ଧୁତ୍ୱ ରହୁନି। ଭଉଣୀ ଘରକୁ ଭାଇ ଯଦି ଖାଲି ହାତରେ ଦିଥର ଗଲା, ତୃତୀୟ ଥରକୁ ଭାଇ ତୁ ଆଉ ଆସିବୁନି, ଏଠି ମୋତେ ଶାଶୁଘର ନିନ୍ଦା ଦଉଛି। ସ୍ତ୍ରୀ ପାଇଁ ଯଦି ଲୁଗାପଟା ଖଣ୍ଡେ ନଦେଲ, ସମ୍ପର୍କ ରହିବ ନା। ବାପା ମାଆକୁ ଯଦି ରୋଜଗାର କରି କିଛି ନଦେଲ, ସମ୍ପର୍କ ରହିବ ନା। ଯଦି ଦୁନିଆର ସବୁ ଜାଗାରେ ଦେବା ଅଛି, କାରଣ ଏ ପ୍ରୀତିର ଲକ୍ଷଣ, ତାହେଲେ ମୁଁ ଯାହାକୁ ବିଶ୍ୱ ଦୁନିଆର ମାଲିକ, ଯାହାଙ୍କ ଦୟାରୁ ମୁଁ ଆଜି ଗୋଟା ମାନେ କେତେ ବଡ଼ ବଡ଼ ସବୁ ଚାକିରି କରିଛନ୍ତି, କାହିଁ ଅନ୍ୟମାନେ କଲେନି, କାହିଁ ମୁଁ କଲି? ମୁଁ କାହିଁ ଗୋଟେ ଏଡ଼େ ବଡ଼ ଡିଗ୍ରୀ କଲେଜର ପ୍ରିନ୍ସିପାଲ ହେଇକି ରହିଲି, ଅନ୍ୟମାନେ କଲେନି? ପ୍ରାରବ୍ଧ କର୍ମ କିଛିଟା ଅଛି, ମୁଁ ତାକୁ ନେଇକି ଆସିଛି। ସେ ପିଲାକୁ ମୁଁ କହିଲି, ମୁଁ କହିଲି, ପୁଅରେ, ଏ ପିଲା ନିଜେ କହିଲା, ସାର୍, ତାହେଲେ ପୂର୍ବଜନ୍ମର କିଛି ଅଛି। ମୁଁ କହିଲି, ଯଦି ପୂର୍ବଜନ୍ମର କିଛି ଅଛି, ଠାକୁର କହିଲେ, ଇହକାଳେ କରିବୁରେ ତୁଇ ଉନ୍ନତି ବା ଅବନତି, ଏହାର ଫଳ କରିବରେ ସ୍ଥିର।
ପରଲୋକେ ତୋର କରିବୁ। ତୁ ଯାହା କରୁଛୁ, ଠାକୁର କହିଲେ, ତୁଇ ଯା କରିস ଧରି ଯା ତୁଇ, ପାଶରେ ତୁଇ ତେମନି ଫଳ। ଏଇ ତ ବିଚାର ଭଗବାନେ ଆକାଶ ଉଠେ ସାଗର। ତୁ ଭାବରେ ଖସିକି ପଳେଇବୁ। ଇଏ ନ୍ୟୁଟନଙ୍କ ଥାର୍ଡ ଲ। ଆପଣ ଆଜି ଯାହା କରୁଛନ୍ତି, ଭଲ କରୁଛନ୍ତି, ମନ୍ଦ କରୁଛନ୍ତି, ସବୁ ରିଟର୍ନ ହେଇକି ଆସିବ। ଯାହାକୁ ଆପଣ ଦେଖିଥିବେ, ନରସିଂହପୁର ଲିଗରେ ଗୋଟେ ଦିନ ଆଲୋଚନା ହେଉଥିଲା ରହସ୍ୟମୟ ତୃତୀୟ ପୃଥିବୀ। ଏଇ ଯୋଉ ପୃଥିବୀ ଆପଣ ଦେଖୁଛନ୍ତି, ପ୍ରୋଟନିକ ୱାର୍ଲଡ, ଆଣ୍ଟି ପ୍ରୋଟନିକ ୱାର୍ଲଡ, ତାପରେ ଆଉ ଏକ ପୃଥିବୀ ଅଛି, ତାକୁ ରହସ୍ୟମୟ ଅଛି, ଏପର୍ଯ୍ୟନ୍ତ ତାକୁ ବୁଝା ପଡୁନି। ତେଣୁ ସେଇ ପୃଥିବୀ ସମ୍ପର୍କରେ ଆଲୋଚନା କଲେ ବହୁତ ସମୟ ଯିବ, ମୁଁ ସେଟାକୁ କହିବିନି। ମୁଁ ଇଚ୍ଛା କରିବି ଏଇ ଯୋଉ ପ୍ରସଙ୍ଗଟି ଆରମ୍ଭ କରିଛି, ତାରି ଉପରେ କେନ୍ଦ୍ରାୟିତ କରିବା ପାଇଁ। କାରଣ ମଣିଷର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ଅଛି। ତାହେଲେ ଏ ଆକାଂକ୍ଷିତ ମଙ୍ଗଳ କ'ଣ? ଠାକୁର କହିଲେ, ଆମେ ସମସ୍ତେ ଚାହୁଁଛେ ମଙ୍ଗଳ ମୋର ହଉ, ମୋ ପୁଅଟି ଭଲ ପାଠ ପଢ଼ୁ, ମୋ ଝିଅଟି ଭଲ ଘରେ ବାହାଘର ହଉ। ମୁଁ କହିଲି ନା, ଏଇସବୁ ଗୁଡ଼ିକ କାରଣ ଯୋଉଥିପାଇଁ ମଣିଷ ଦୁଃଖ ପାଏ। ଠାକୁର ପଚାରିଲେ, କହିଲା, ଆଚ୍ଛା କହ ତ ଦେଖି, ତୁ ଯେ କହୁଛୁ ଭଗବାନ ତ ଦୁଃଖ ହାରି ଚାହିଁଲେ ଦୁନିଆରେ ଦୁଃଖ ରୁହନ୍ତା ନାହିଁ, ଭଗବାନ କାହାକୁ ଦୁଃଖ ଦେଇଛନ୍ତି? ଆମେ ଏତେ ଲୋକ ବସିଛି, କହିଲେ ଦେଖି, ପ୍ରତ୍ୟେକ ମଣିଷର କିଛି ନା କିଛି ଦୁଃଖ ଅଛି, ଭଗବାନ ଦେଇଛନ୍ତି? ନିଜକୁ ଆନାଲାଇଜ କର। ମୁଁ ଆଜି ଗରିବ ହେଇଛି, ଭଗବାନ ଦେଇଛନ୍ତି? ମୁଁ ଆଜି ରୋଗରେ ପଡ଼ିଛି, ଭଗବାନ ଦେଇଛନ୍ତି? ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି, ଭଗବାନ ଦେଇଛନ୍ତି? ଯେତେ ପ୍ରକାର ଅସୁବିଧା, ମୁଁ ଆଜି ସାମାଜିକ ସ୍ତରରେ ମୁଁ ଆଜି ନିନ୍ଦିତ ହେଇଛି, ଭଗବାନ ଦେଇଛନ୍ତି? ସବୁର କାରଣ ମୁଁ, କାରଣ ମୁଁ ଲାଇନରେ ରହିଲି। ମୁଁ ଅସୁର ଯାହାକୁ କୁହାଯାଇପାରେ। ସନ୍ଥ ମାନସରେ କହୁଛନ୍ତି, ଜବ ଜବ ହୁଇ ଧର୍ମ କି ହାନି, ବଢ଼ଇ ଅସୁର ଅଧମ ଅଭିମାନୀ। ସେ କହିଲେ, ଧର୍ମର ହାନି ହେଲା ମାନେ ତିନି ପ୍ରକାର ମଣିଷ ଜନ୍ମ ହେବେ। ଗୋଟେ ଅସୁର ହେବେ, ଗୋଟେ ଅଧମ ହେବେ, ଗୋଟେ ଅଭିମାନୀ ହେବେ। ଆଉ ଯଦି ମିଶେଇକି ମୁଁ ଭାବେ, ମୁଁ ଏ ତିନି କାଟେଗୋରୀରେ ବି ଅଛି। ଆପଣ ଗଲା କଲେ, ମୁଁ ନିଜକୁ ଭାବେ ମୁଁ ବି ତିନି କାଟେଗୋରୀରେ ଅଛି। ଅସୁର ମାନେ ଯେଉଁମାନଙ୍କର ସୁର ନାହିଁ, those are ମିସଟ୍ୟୁନ୍, ତାଳ ଯେଉଁମାନଙ୍କର ନାହିଁ। ଠାକୁର ପୁଣି ବାଣୀ କଣ, ଜୀବନଟା ଯଦି ବେତାଳ ଚାଲେ, ବୋଧଟା ତୋର ବେତାଳ ହୁଏ, ବେତାଳ ଚଳାର ବ୍ୟତିକ୍ରମଟା କ୍ରମେ କ୍ରମେ ହିଁ ବୃଦ୍ଧି ପାଏ। ଜୀବନଟା ଗୋଟେ ନିର୍ଦ୍ଦିଷ୍ଟ ତାଳରେ ଚାଲିଛି, ଯଦି ଟିକେ ବେତାଳ ହେଇଗଲା, ଆପଣ ଦେଖିବେ ଇଷ୍ଟବୁଦ୍ଧି ଠିକ ସମୟରେ କରୁଛନ୍ତି। ସମୟ ଆମକୁ କୁହାଯାଇଛି ସୂର୍ଯ୍ୟୋଦୟର 2 ଦଣ୍ଡ ପୂର୍ବରୁ, 2 ଦଣ୍ଡ ମାନେ 48 ମିନିଟ୍ ନିୟମିତ ଇଷ୍ଟବୁଦ୍ଧି କରୁଛନ୍ତି। ଦିନେ ଯଦି ରାତି ଅନିଦ୍ରା ହେଇକି କିଏ ଟିଭି ଦେଖିଲା, କ'ଣ ଦେଖିଲା, ନିଦ ହେଇଗଲା, ଉଠୁ ଉଠୁ ଡେରି ହେଇଗଲା, ତାପରେ ଦେଖିବେ ତାପରଠୁ ଡେରିଟା ବଢ଼ି ବଢ଼ି ଚାଲିଲା, ଆଉ ଟ୍ରାକରେ ପକେଇ ପାରିବେ। ଠାକୁର ଦିନେ ବସିଛନ୍ତି, ଡାକିଲେ, କହିଲେ, ନନ୍ଦୀ କୁଆଡ଼େ ଗଲା? କୁଆଡ଼େ ଖୋଜିଲେ, କହିଲେ ନାଇଁ, କୁଆଡ଼େ ଯାଇଛନ୍ତି ଜଣାପଡ଼ୁନି। କିଛି ସମୟ ପରେ ନନ୍ଦୀ ଆସିକି ପ୍ରଣାମ କଲେ, କହିଲେ, କୁଆଡ଼େ ଯାଇଥିଲୁ? ନା ଠାକୁର, ମୁଁ ଆଜି ମୋର ଇଷ୍ଟବୁଦ୍ଧି ଦିନ ତ, ମୁଁ ପିଲାନ୍ଧି ଯାଇଥିଲି ଇଷ୍ଟବୁଦ୍ଧି ଜମା ଦେବା ପାଇଁ। ଠାକୁର କହିଲେ, ଆଜି ତ ତୋ ଦିନ ନୁହେଁ? ନା ହଁ, ଆଜି 30 ଦିନ। ଆପଣ କଳନା କରନ୍ତୁ, କେତେ ଛୋଟିଆ ଜିନିଷ, କେତେ ସେଣ୍ଟିମେଣ୍ଟାଲ। କହିଲେ, ଆଜି ମୋର ଇଷ୍ଟବୁଦ୍ଧି। ନା ନା, ଠାକୁର କହିଲେ, ନାଇଁ ନାଇଁ, ଆଜି ତୋର 28 ଦିନ ହେଇଛି। ଠାକୁର ଯେତେବେଳେ କହୁଛନ୍ତି, ସେ ଆଉ ଭାବି ପାରିଲେନି, ସେ ଗଣିକି ଯାଇଛନ୍ତି ତାଙ୍କର ଆଜି 30 ଦିନ। ଠାକୁର କିନ୍ତୁ କହିଲେ, ଆଜି ତୋର 28 ଦିନ। ଭାବି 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 ଶେଷକୁ କହିଲେ, ଠାକୁର, ନା କ'ଣ ହେଇଛି? ନା ମୁଁ 2 ଦିନ ଇଷ୍ଟବୁଦ୍ଧି କରିଛି ପ୍ରାର୍ଥନା ପରେ, ଟିକେ ରାତି ଅନିଦ୍ରା ଉତ୍ସବକୁ ଯାଇଥିଲି, ଏମିତି ହଉ ପ୍ରାର୍ଥନା ପରେ କରିଛି। ଠାକୁର କହିଲେ, ମୁଁ ସେଇଥିପାଇଁ ନେଇନି ତୋ ଇଷ୍ଟବୁଦ୍ଧି। ତେଣୁ ଇଷ୍ଟବୁଦ୍ଧି ଯେଉଁମାନେ ଖାଲି ପଇସା ବୋଲି ଭାବି ଯାଉଛନ୍ତି, ଭୁଲ ହେଇଯିବ। ଇଷ୍ଟବୁଦ୍ଧିରେ ବହୁ କିଛି ଅଛି। ଚନ୍ଦନ ଦା ନାମକ ଜଣେ ଏକ ଭକ୍ତ ଠାକୁରଙ୍କୁ ଆସିକି ଦିନେ କହୁଛି, କହିଲେ, ଠାକୁର, ମୋର ଗୋଟେ ଅଭିଯୋଗ ଅଛି। କାନ୍ଦୁଛି ସେ। ନା କ'ଣ? ନା ମୋ ପୁଅଟା ମରିଗଲା। ସେ ଆମେରିକାରେ ଚାକିରି କରୁଥିଲା, ଭଲ ପ୍ୟାକେଜରେ ଥିଲା, ଭଲ ଦରମା ପାଉଥିଲା, ପୁଅଟା ମରିଗଲା। ଠାକୁର ଶୁଣିକି କହୁଛନ୍ତି, କହିଲେ, ଗୋଟିଏ ବୋଲି ପୁଅ, ସେ ମରିଗଲା। ଠାକୁର ଶୁଣିକି କହୁଛନ୍ତି, କହିଲେ, ଏଞ୍ଚୁଡ଼ି ଡାଲ ଖାବି। ଏଞ୍ଚୁଡ଼ି ଡାଲ ମାନେ ପଣସ କଠା ତରକାରୀ ଖାଇବି, ଡାଲ ତାକୁ ବାଂଲା କୁହନ୍ତି ଏଞ୍ଚୁଡ଼ି। ସିଏ ଭାବୁଛି କ'ଣ, ମୁଁ କ'ଣ ପଚାରୁଛି, ମୋତେ କ'ଣ ଉତ୍ତର ଦେଉଛନ୍ତି ସେ। ପୁଣି ପଚାରିଲେ, କହିଲେ, ଆଜ୍ଞା, ମୋ ପୁଅଟା ମରିଗଲା, ସ୍ୱାମୀ ଦୁଇ ଜଣ ଯାକ କାନ୍ଦୁଛନ୍ତି। ଠାକୁର କହିଲେ, ଏଞ୍ଚୁଡ଼ି ଡାଲ ଖାବି, ଖେଲେ ଖୁବ୍ ভালো। ତା ରାଗ ପ୍ରବଳ ସେତେବେଳେ। କହିଲା, ଆପଣ ଜାଣିଛନ୍ତି ମୋ ପୁଅ, ମୁଁ, ଆମେ ସମସ୍ତେ ଷଷ୍ଠୀ ବ୍ରତଧାର, ସବୁ ନିଷ୍ଠା ସହକାରେ କରୁ, ପୁଅଟା କାହିଁକି ମରିଗଲା ମୁଁ ପଚାରିବିନି, ଅକାଳ ମୃତ୍ୟୁ ତାର ହେଇଛି। ଠାକୁର କହିଲେ, ତୋ ପୁଅ ଇଷ୍ଟବୁଦ୍ଧି କରୁଥିଲା? ନା ଆଜ୍ଞା ହଁ। ନା ଇଷ୍ଟବୁଦ୍ଧି କିଏ କେମିତି କରେ ସିଏ ଜାଣେ, ମୁଁ ଜାଣେ, ତା ମାକୁ ପଚାର। ତା ମା କାନ୍ଦିକି କହୁଛି, ହଁ ଠାକୁର, 3 ମାସ ହେଲା ଇଷ୍ଟବୁଦ୍ଧି କରୁନଥିଲା, ଆମେରିକାରେ ଉଠିବା ଡେରି ହୁଏ, ମୋତେ ଫୋନ୍ କରିକି କହିଦେଇଛି, କହିଲା ମା ତୁ ମୋ ପାଇଁ ଟିକେ କରିଦେବୁ। କାନ୍ଦି।
ପକେଇଲେ ସେଦିନ ଚନ୍ଦନ ଦା। ଏବଂ ଠାକୁର କହୁଛନ୍ତି, ଦୁଃଖ ସମୟରେ ପଣସ କଠା ତରକାରୀ ଖାଇଲେ ଉଦ୍ବିଗ୍ନତା ଯଦି ଥିବ, ଏଇଟା ଭଲ ହେଇଯାଏ। ତେଣୁ ପ୍ରକୃତି ଆମକୁ ଏମିତି କେତେ ଗୁଡ଼ିଏ ଜିନିଷ ଦେଇଛି ଠିକ୍ ସିଜିନରେ। ଖରାଦିନ ଦେଖିବେ ମଣିଷ ମାନେ ବଡ଼ିର ଟେମ୍ପରେଚର ଅଧିକ ରହିବ, ମାନସିକ ଉଦ୍ବିଗ୍ନତା ରହିବ, ସେଇ ସମୟରେ ପ୍ରକୃତି ଆମକୁ ପଣସ ଦେଇଛି, ପଣସ କଠା ତରକାରୀ, ବହୁତ ଜିନିଷ। ଦେଖିବେ ଯେତେ ସବୁ ଫଳ ମିଳୁଛି ସେଇ ସମୟରେ ସବୁ ଦେଖିବାକୁ ହଳଦିଆ। ଆଉ ହଳଦିଆ ଆପଣ ଯାଇଛନ୍ତି ଡିପେଣ୍ଡ ଲେନ୍, ଯେଉଁମାନେ ମେଡ଼ିକାଲ ଲୋକ ଅଛନ୍ତି ଦେବେ ନ ବେଟର, ସେଥିରେ ଆପଣଙ୍କର ଦେଖିବେ ବହୁତ ଝାଡ଼ା ରୋଗ ଭଲ ହେଇଯାଏ। ଖରାଦିନ ହବ, ଏଗୁଡ଼ାକ ଆପଣ ଖାଇଲେ କଣ୍ଟ୍ରୋଲ ହେଇଯିବ। ପ୍ରକୃତି ଆମକୁ ସଜାଡ଼ିକି ଦେଇଛି କେଉଁ ସମୟରେ, କେଉଁ ଦିନ ମାନଙ୍କରେ କେଉଁ କେଉଁ ଖାଦ୍ୟ। ଯେଉଁମାନେ ଦେଓଘର ଯାଉଛନ୍ତି, ଭାଇନାକୁ ପଚାରୁନାହାନ୍ତି, ଆଜି ଠାକୁରଙ୍କ ପାଖରେ ଭୋଗରେ କେଉଁ କେଉଁ ପରିବା ଲାଗିଛି, ସେ କହିଦେବ ସବୁ, କେଉଁ ପରିବା ଖାଇବା କଥା, କେଉଁଟା ଖାଇବା କଥା ନୁହେଁ। ଆଜି ମାଙ୍କର ଆଜି ଚାଲିଛି ନବରାତ୍ର ପୂଜା ଚାଲିଛି, ନଅ ରୂପରେ ତାଙ୍କର ପୂଜା ଅର୍ଚ୍ଚନା ହେବ। 10 ଦିନ ଦଶହରା। ଆଜ୍ଞା, ଦଶହରା ଆଉ କିଛି ନୁହଁ, ଗୋଟେ ମାର 10 ମାସର ଗର୍ଭଚର୍ଯ୍ୟା ଆନାଲିସିସ୍ କଲେ ଠାକୁର ଅନୁକୂଳ ଚନ୍ଦ୍ର ସବୁ ବର୍ଣ୍ଣନା କରି ଯାଇଛନ୍ତି। କୋଉ କୋଉ ମାସରେ କ'ଣ କ'ଣ କରିବ ଯଦି ଭଲ ପିଲାର ତମ ଅଧିକାରିଣୀ ହେବ, ଏଇଟା ହେଉଛି ଦଶହରା। କେଶ ସଂସ୍କାର, କେଶ ବିସ୍ତାର, ବିଲ୍ୱବୋଧ ଠାରୁ ଆରମ୍ଭ କରି ସନ୍ଧି ପୂଜା, ଏ ସବୁ ଗୁଡ଼ିକ ଯଦି ଗର୍ଭାବସ୍ଥାରେ ଗୋଟେ ମାଆକୁ ଖାଲି ମାନିକି ଚାଲିବ, ଦେଖିବେ ତା ଘରେ ଦେବତାମାନେ ଓହ୍ଲେଇ ଆସିବେ। ତେଣୁ ଠାକୁର କହିଲେ ଦୁଃଖ ଭଗବାନ ଦିଅନ୍ତିନି, ଏ ଦୁଃଖ ସେ ନିଜେ କିଣିଛି। ତେଣୁ ଆମକୁ ଦୁଃଖର ନିରସନ କରିବା ପାଇଁ ସେ ବାଟ ବତେଇ ଦେଇଛନ୍ତି। ତେଣୁ ଠାକୁର କହିଲେ, କପଟି ହୁଅ ନାହିଁ, ନିଜେ ଠକାମିରେ ପଡ଼ ନାହିଁ କି ଅନ୍ୟକୁ ଠକାଅ ନାହିଁ। ବଡ଼ଦା ପଚାରୁଛନ୍ତି, ଆରେ କପଟତା ମାନେ କ'ଣ? କେହି ଉତ୍ତର ଦେଇପାରୁନାହାନ୍ତି। ଏଇ କପଟ ଶବ୍ଦର, ଏଇ ଗୋଟିଏ ଗୋଟିଏ ଶବ୍ଦଟା ସଠିକ ଭାବେ ଆପଣ ମୂଲ୍ୟାୟନ କରିପାରିବେ, ବ୍ୟାଖ୍ୟା କରିପାରିବେ? ବଡ଼ଦା କହୁଛନ୍ତି, କପଟତା ମାନେ ତମେ ଯାହା ନୁହଁ ତାହା ଦେଖେଇ ହବ, ତମେ ଯାହା ନୁହଁ ସେ ବିଷୟରେ କହିବା, ଏ ହେଲା କପଟତା। ନିଜକୁ ପଚାରିବେ, ମୁଁ ଯାହା ସାଧନ କରୁଛି ସେତିକି କହୁଛି ନା ଅଧିକ କହୁଛି? କି ଯେ ମୁଁ ଏତେ ଦୂରରୁ ଆସିଛି, ମୁଁ ଯାହା କହୁଛି ମୁଁ ସେତିକି କରୁଛି ତ? ଯଦି କରୁନି ତାହେଲେ କପଟ। ତାହେଲେ କପଟି ବ୍ୟକ୍ତିର ଲକ୍ଷଣ କ'ଣ? ଗୋଟେ କପଟ ବ୍ୟକ୍ତିର ଲକ୍ଷଣ କ'ଣ? ସେଇ ସତ୍ୟାନ୍ୱେଷଣ ଗ୍ରନ୍ଥରେ ଠାକୁର କହୁଛନ୍ତି, କପଟ ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କରେ, ତେଣୁ ସେ ଅନ୍ୟର ପ୍ରକୃତ ଦାନରୁ ବଞ୍ଚିତ ହୁଏ। କିପରି? ବଡ଼ଦା ତାକୁ ବୁଝାଉଛନ୍ତି, କହିଲେ ଏଇ ଦେଖ, ତମେ ଜଣଙ୍କ ଘରକୁ ଯାଇଛ ଅତିଥି ହେଇକି, ଯେମିତି ମୁଁ ଆଜି ରଥଦାଙ୍କ ଘରେ ଥିଲି, ଦେଖିଲି ତାଙ୍କ ଘରେ ଗୁଡ଼ିଏ ବନ୍ଧୁବାନ୍ଧବ ଅଛି। ମୁଁ ଟିକେ ପ୍ରଶଂସା ଲୋଭରେ ଘରେ ବରାଦ କରିକି କହିଲି, ମୁଁ ଏତେ ଭାତ ଖାଇନି, ଟିକେ ଖାଏ। ସେ ବିଚାରା ଥାଳି ଭାତ ଡାଲି ତରକାରୀ ସବୁ ଆଣିକି ଆସିଲା। ମୁଁ ଯେତେବେଳେ କହିଲି ମୁଁ ଟିକେ କମ୍ ଖାଏ ବୋଲି, ସେ ଅଧା ନେଇକି ପଳେଇଲା। କ'ଣ ପାଇଁ? ସେ ମୋତେ ପ୍ରଶଂସା ଖାଲି ଟିକେ କରିବ। କ'ଣ ପ୍ରଶଂସା କରିବ? ଆରେ ତୁ ଏଡ଼େ ବଡ଼ ଲୋକଟେ, ଏତେ କମ୍ ଖାଉଛୁ, କେମିତି ବଞ୍ଚିଛୁ, କ'ଣ କରିବୁ, ଏସବୁ କଥା କହିଲେ। ମୁଁ ଟିକେ ଖାଲି ବାହାଦୁରୀ ପାଇଁ ମୁଁ ଯାହା ନୁହଁ କହିଦେଲି। ତାହେଲେ କ'ଣ ହେଲା? ଅନ୍ୟର ପ୍ରକୃତ ଦାନରେ ପ୍ରବଞ୍ଚିତ ହେଲା। ତାହେଲେ କ'ଣ ହେବ? ଟିକେ ପରେ ପୁଣି ଦେଖିବେ ଭୋକ ଲାଗିଲା, ଉପାୟ କିଛି ନାହିଁ, ଖାଲି ପଚାରୁଥିବେ କାହାକୁ ଏଠି ବିନା ପିଆଜ ରସୁଣ ଦୋକାନ ଅଛି କି ନାହିଁ, 2 ପଇସା ଇନଭେଷ୍ଟମେଣ୍ଟ କରିକି ଜଳଖିଆ ଖାଇକି ପେଟକୁ ପୁରେଇକି ଯିବି। ତେଣୁ କପଟି ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କରେ। କପଟି ହୁଅ ନାହିଁ, ନିଜେ ଠକାମିରେ ପଡ଼ ନାହିଁ କି ଅନ୍ୟକୁ ଠକା। ଠାକୁରଙ୍କର ଏ ହେଉଛି ସାହିତ୍ୟ। ତେଣୁ ମୁଁ କହିଛି ବୋଲି ଭାବିବେ ନାହିଁ। ପ୍ରସଙ୍ଗ ବଡ଼ ଥିଲା, ମୁଁ ଆଜି ଝିଅ ଉପରେ କହିଥାନ୍ତି, ଲାଳନ ପାଳନ ଉପରେ ବହୁତ କଥା। ପରମ ପୂଜ୍ୟପାଦ ଆଚାର୍ଯ୍ୟ ବୋଧେ ମୁଁ 2019 ମସିହାରେ ଦେଓଘର କୀର୍ତ୍ତନ ଥିଲି 10-15 ଦିନ ପାଇଁ। ଦେଖିଲି ଦିନେ ସକାଳୁ ସକାଳୁ ପ୍ରାର୍ଥନା ସାରିକି ଆଚାର୍ଯ୍ୟ ଦେବ ଯାଉଛନ୍ତି, ପଛରେ ଗୁଡ଼ିଏ ଲୋକ ଯାଆନ୍ତି, ଚୁପଚାପ ପୁରା ପଦ ପକେଇ ପକେଇ ଯାଉଛନ୍ତି। ସେ ଯେଉଁ ଶିଶୁ କାନନ ଅଛି, ସେଇ ଶିଶୁ କାନନ ଭିତରେ ଗୋଟେ ପିଲାଟେ ବଡ଼ ପାଟିରେ ଡାକୁଛି, ବାବା ବାବା, ବଡ଼ ପାଟିରେ ଡାକୁଛି। ସେ ଛୋଟ ଛୁଆ ଯେମିତି ଖେଳୁଛନ୍ତି, ଆମେ ସିନା, ସିଏ ସିନା ଆନନ୍ଦ କରୁଛନ୍ତି, ଆମ ଆନନ୍ଦ କିନ୍ତୁ ବ୍ରେକ୍ କରିଯାଉଛି। ଗୋଟେ ଦୁଇଟା ଠିକ୍ ଅଛି, ହବ ହିଁ। ତେଣୁ ସେ ବାବା ବାବା ଡାକୁଛି, ସେ ତାଙ୍କ ଭିତରେ ଥିବା ତା ବାବା ଶୁଣୁନାହାନ୍ତି। ଆଚାର୍ଯ୍ୟ ଦି ପାଣ୍ଡୁ ଚାଲିଗଲା ପରେ ଛିଡ଼ା ହେଇଗଲା, ପଛକୁ ଚାହିଁ କହୁଛି, କାର ছেলে, କା ପିଲା? ତେଣୁ ଜଣେ କହୁଛି, ଆଜ୍ଞା আমার ছেলে। ନା ଶୁଣছে ନା କେନ? ତୁ ଶୁଣୁନୁ କ'ଣ ପାଇଁ? ନା ଏତେ ଲୋକ ଭିତରେ ଯାଉଛି, ଲାଜ ଲାଗିବ ବୋଲି ଶୁଣୁନି। ଏଇ ଶୁଣ, ଆଜି ତୋ ପୁଅ ଡାକୁଛି, ତୁ ଶୁଣୁନୁ। ତୁ ଯେତେବେଳେ ବୁଢ଼ା ହେଇଯିବୁ, ତୁ ଡାକିବୁ, ସିଏ ଶୁଣିବନି। This is practice. ଆମେ ଅଭ୍ୟାସ କରିବା। ଠାକୁରଙ୍କୁ ତ କାରଣ ପୁରୁଷ ସ୍ୱୟଂ, ସବୁ କଥା ପଚରା ହେଇଛି। କହିଲେ ଠାକୁର ପିଲା କାହିଁକି ଦୁଷ୍ଟାମି କରନ୍ତି?
ଠାକୁର କହିଲେ, ମାର ପାଞ୍ଚଟା ଭୁଲ ଯୋଗୁଁ ପିଲା ଦୁଷ୍ଟାମି କରିବ। କ'ଣ କ'ଣ? ମାର ଖାଉନି, ଚଳନ ବଳ, ସେବା, ନିଷ୍ଠା, ବିବେଚନା, ଅର୍ଷେ গিয়ে ছেলের ধাতে ଆଣେ ସୁଷ୍ଠୁ ସମ୍ବର୍ଦ୍ଧନା। ଯଦି ପିଲା ଦୁଷ୍ଟାମି କରୁଛି, ଦେଖ ତା ବୋଉ କ'ଣ ଖାଉଛି, ସେଠୁ ପ୍ରୋବ୍ଲେମ ଷ୍ଟାର୍ଟ। ମାର ଖାଉନି, ଚଳନ ବଳ, ତା ଚାଲିଚଳନ, କଥାବାର୍ତ୍ତା କେମିତି, ଆରେ ତାକୁ ଦେଖିକି ତ ପିଲା ଶିଖୁଛି ନା। ଏଇ ଛୋଟିଆ ଛୁଆଟି, 2 ବର୍ଷର ଝିଅ, 3 ବର୍ଷ ତାର ଜନ୍ମଦିନ ପାଳନ ହେଉଛି, ତୃତୀୟତମ ଜନ୍ମଦିନ ପାଳନ। ସେ କ'ଣ ଜାଣିଛି କହିଲେ ଦୁନିଆ ସମ୍ପର୍କରେ? କିନ୍ତୁ ସେ ସବୁ ଜାଣିଛି। She knows everything. ଆଉ ଏଇ କାହିଁକି ଜାଣିଛି, ଏଇ ସମ୍ପର୍କରେ ବହୁ କଥା ଠାକୁରଙ୍କ ପାଖରେ ଆଲୋଚନା ହେଇଛି। ତେଣୁ ଠାକୁର କହୁଛନ୍ତି, ପ୍ରସବ କରା କଠିନ ଯଦିଓ ସନ୍ତାନ ପୋଷଣ ସହଜ ନୁହେଁ। ସନ୍ଧିସାହସ ବୁଦ୍ଧିମତୀ ଦକ୍ଷ ନିପୁଣ হতেই হয়। ତ ପିଲାକୁ ଜନ୍ମ ଦେବା କଷ୍ଟ, କିନ୍ତୁ ତାକୁ ଲାଳନ ପାଳନ କରିବା, ତମର ଯଦି ସେତିକି ଡିଗ୍ରୀ ନାହିଁ, ପାରିବନି ତମେ। ଟିକେ ଟିକେ ଭୁଲ ଆମମାନଙ୍କ ଜୀବନରେ ଅଛି। ଆମେ କ'ଣ କଥା କହିବାକୁ ହୁଏ, ମୁଁ ଏଇ ସମ୍ପର୍କରେ ଗୋଟେ ଛୋଟିଆ କାହାଣୀ କହି ବକ୍ତବ୍ୟ ସାରିଦେବି, ସମୟ ହେଇଗଲାଣି। ଜଣେ ଗୋଟେ ପେପରରେ ଗୋଟେ ଆର୍ଟିକଲ ବାହାରିଥିଲା। ଜଣେ ବୟସ୍କ ଲୋକ, ସେ ବୃଦ୍ଧାଶ୍ରମରେ ଅଛି। ବୃଦ୍ଧାଶ୍ରମ ଜାଣିଛନ୍ତି, ଆଜିକାଲି ଓଲ୍ଡ ଏଜ୍ ହୋମ୍। ପିଲାମାନେ କହିଲେ, ତମେ ଆମ ପାଇଁ ଲାଇବ୍ରେରୀ, ତମେ ଦୟାକରିକି ସେଠିକି ରୁହ। ଆମେ ବି ବେଳେବେଳେ ଏମିତି କେତେକ ସାହିତ୍ୟିକ ଶବ୍ଦକୁ ଆମେ ବ୍ୟବହାର କରୁ, ସେଟା ବି ଖରାପ। ଏଟା ଠାକୁର ପରିବାର ବି ପସନ୍ଦ କରନ୍ତି। ଉଦାହରଣ ସ୍ୱରୂପ ଆମେ କହୁଛୁ, ମୋ ବାପା ମା ମୋ ପାଖରେ ଅଛନ୍ତି। ତୋର ଏଡ଼େ ସାହସ, ତୁ କହିଦେବୁ ତୋ ବାପା ମା? ମା ବସି ପଡ଼େ। ମୋ ବାପା ମା ମୋ ପାଖରେ ଅଛନ୍ତି, ଏଗୁଡ଼ା ଗୁରୁ ପରିବାର ପସନ୍ଦ କରନ୍ତି। ବାପା ମା କଣ ତୋ ପାଖରେ ଅଛନ୍ତି? ତୁ କହୁନୁ, ମୋ ବାପା ମାଙ୍କ ପାଖରେ ମୁଁ ଅଛି। ମୋ ବାପା ମା ଅଛନ୍ତି, ମୁଁ ତାଙ୍କ ପାଖରେ ମୁଁ ଅଛି। ତାଙ୍କୁ କଣ ଆଣିକି ତୁ ରଖିଛୁ? କଣ ଦୟା କରୁଛନ୍ତି? ଜଣେ ଲେଖିଛି, ଆର୍ଟିକଲ ଗୋଟେ ଲେଖିଲା ଜଣେ ବୁଢ଼ା ଲୋକ, କହିଲା, ମୁଁ ଦୁନିଆର ବୋଧେ ସବୁଠାରୁ ଶ୍ରେଷ୍ଠ ବାପା ବୋଲି ମୁଁ ନିଜେ ଜାଣେ। କାରଣ ମୁଁ ମୋ ପାଇଁ କିଛି ଟଙ୍କାଟେ ରଖିନି, ମୁଁ ସବୁ ପିଲାଙ୍କ ପାଇଁ ଖର୍ଚ୍ଚ କରିଦେଇଛି। ଆଜି ଏ ବୟସରେ ମୁଁ ନିଜକୁ ନିଜେ ପ୍ରଶ୍ନ କରେ, ମୋ ପିଲାଟି କାହିଁକି ମୋତେ ଶେଷ ସମୟରେ ଏ ବୃଦ୍ଧାଶ୍ରମରେ ରଖିଛି? ମୁଁ ତ କିଛି ଭୁଲ କରିନି ଜୀବନରେ। ଏ ଆର୍ଟିକଲଟା ତା ପୁଅ ପଢ଼ିଲା। ତା ପୁଅ ବି ଲେଖୁଛି, କହିଲା, ମୁଁ ଯାହା ଜାଣିଛି, ମୋ ବାପାଙ୍କ ଠାରୁ ମାନେ ଭଲ ବାପା ଦୁନିଆରେ ନାହାନ୍ତି। ତାଙ୍କର ସବୁ ଜିପେ ଆକାଉଣ୍ଟ ଶୂନ୍ୟ କରି ମୋର ପାଠରେ ଲଗେଇଛନ୍ତି। ମୁଁ ଯେତେବେଳେ ଯାହା ଚାହିଁଛି ମୋତେ ଦେଇଛନ୍ତି, ସବୁ ଠିକ୍। କିନ୍ତୁ ମୁଁ ଆଜି ନିଜେ ଭାବୁଛି, ମୁଁ କାହିଁକି ମୋ ବାପାଙ୍କୁ ଶେଷ ସମୟରେ ନେଇକି ଓଲ୍ଡ ଏଜ୍ ହୋମ୍ରେ ରଖିଲି? କୋଉଠି ଭୁଲ ରହିଗଲା? ତେବେ ହଁ ଭାଇ, ମୁଁ ଆନାଲିସ୍ କରୁଛି ମୋର ଭୁଲଟା କୋଉଠି ଅଛି। ଆଉ ଭୁଲଟା ହେଲା, ସେଇ ପୁଅ କହୁଛି, ତାହେଲେ ମୋ ବାପା ଯେତେବେଳେ ଅଫିସରୁ ଫେରିକି ଆସନ୍ତି, ମୋ ପାଇଁ କିଛି ନେଇକି ଆସିଥିବେ, ରସଗୋଲା ହଉ କି ମିଠେଇ ହଉ, ନେଇକି ଆସିଥିବେ। ଯେହେତୁ ଆମ ଘରେ ଗୁଡ଼ିଏ ପିଲା ଆମେମାନେ, ମୋତେ ଏକାନ୍ତକୁ ଡାକି ନେବେ, କହିବେ, ପୁଅ, ଲୁଚେଇକି ଖାଇଦେବ। କହିଲେ, ଅନ୍ୟ ପିଲାମାନେ ଅଛନ୍ତି ନା, ମୁଁ ତ ଅଳ୍ପ ଆଣିଛି ନା, ତୁ ଲୁଚେଇକି ଖାଇଦେ। ଏଇ ଲୁଚେଇକି ଖାଇବାର ଯେଉଁ ଅଭ୍ୟାସଟା ଶେଷ ପର୍ଯ୍ୟନ୍ତ ମୋର ଏପରି ବଢ଼ିଗଲା, ମୁଁ ଯେତେବେଳେ ରୋଜଗାର କଲି, ମୁଁ ଭାବିଲି, ମୁଁ ସବୁ ତ ଲୁଚେଇକି ଖାଏ ପିଲାଦିନ, ଏବେ ବି ତାହିଁ କରିବି। ଇଏ ହେଉଛି ଗୋଟେ ପୁଅର ଅଭିବ୍ୟକ୍ତି। ତେଣୁ ଆପଣ କଳନା କରନ୍ତୁ, ଗୋଟେ ପିଲାକୁ କେମିତି ଏଜୁକେସନ୍ କରିବା ପାଇଁ ପଡ଼ିବ। ମୋର ଗୋଟେ ଷ୍ଟୁଡେଣ୍ଟ ଠାକୁରଙ୍କର ଏଇ ଚାଇଲ୍ଡ ଏଜୁକେସନ୍ ଉପରେ ରିସର୍ଚ୍ଚ କରିଛି। ତାକୁ ମୁଁ କିଛି ଦିନ ବି ଗାଇଡ଼ କରିଥିଲି। ସେ ଚାଇଲ୍ଡ ଏଜୁକେସନ୍ ଉପରେ ରିସର୍ଚ୍ଚ କରିଛି। ଯଦି ପାରିବେ କେବେ ତା ଥେସିସଟାକୁ ଆପଣମାନେ ପଢ଼ିନେବେ, ପିଲାକୁ କେମିତି କରି ଭଲ ମଣିଷ କରିବା ପାଇଁ ପଡ଼ିବ। ମୁଁ ତ ନିଜକୁ ତ କହିଲି ନା, ମାର ପାଞ୍ଚଟା ଭୁଲ ଯୋଗୁଁ ପିଲା ଦୁଷ୍ଟାମି କଲା, ତମେ ତାକୁ ସଜାଡ଼ି ପାରିବ ନାହିଁ। ଆଉ ଏ ଭୁଲ ଗୁଡ଼ାକ ଜାଣି ଯଦି ଆମେମାନେ ତାର ବ୍ୟବସ୍ଥା ନ କରିବା, ତାହେଲେ ଜୀବନ କିନ୍ତୁ ବୃଥା ହେଇଯିବ। ବହୁ କଥା ଥିଲା କହିବା ପାଇଁ, ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ସମୟ ହେଇଯାଇଛି, ବିରାମ ଦେଉଛି। ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। ଆୟୁଷ୍ମତୀ ଏଇ ମନୀଷା ତାର ଜୀବନ ପରମ ପିତାକୁ ଗ୍ରହଣ କରି ଜୀବନ ତାର ସାର୍ଥକ ହଉ, ଏଇ ପ୍ରାର୍ଥନା କରି ବକ୍ତବ୍ୟ ବିରାମ ଦେଉଛି। ଜୟ ଗୁରୁ।